ଭାଇ, ଆଜି ଜମାଟୋରେ ସବୁଠୁ ମାନେ ଭଲ ଅର୍ଡ଼ର ଆସିଛି, କିନ୍ତୁ ମାନେ
ତ ସାଙ୍ଗମାନେ, ଫାଷ୍ଟ ଅର୍ଡ଼ର ଗୋଟେ ମୋର ଆସିଯାଇଛି ଜମାଟୋରୁ। ତ ଚାଲନ୍ତୁ ଆକ୍ସେପ୍ଟ କରିବା। ତ ଏଇଟା ହୋଟେଲ ଚାର୍ଲିରୁ ଆସିଛି। ଚାଲନ୍ତୁ ଯିବା, ହୋଟେଲ ଚାର୍ଲି ଫଟୋ ଦେଖିଦେବା। ତ ଭାଇ, ଚାଲନ୍ତୁ ଯିବା, ଅର୍ଡ଼ର ପିକଅପ୍ କରି।
ଅର୍ଡ଼ର ନେଇକି ଯିବାର ଅଛି ଗଜପତି ନଗର। ଏଇ ପାଖରେ ନେଇକି ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି। ତ ହୋଟେଲ ଚାର୍ଲିରୁ ଅର୍ଡ଼ର ପିକଅପ୍ ହେଇଗଲା। ଏଇଠି ରଖିଦେବା, ରଖିଦେଲି, ବାଗେଇ ଚେନ୍ ଦେଇଦେବି। ତ ଚାଲନ୍ତୁ, ଏଥର ଯିବା ଗଜପତି ନଗର ଆଉ।
ଓ ହ୍ୟାଲୋ ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ତ ଗୋଟେ ଅର୍ଡ଼ର ପିକଅପ୍ ହେଇଗଲା। ଆପଣ ଦେଖିଲେ ହୋଟେଲ ଚାର୍ଲିରୁ କଳିଙ୍ଗ ହସ୍ପିଟାଲ ଛକ ପାଖରୁ। ତ ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ଭାଇ ଗଜପତି ନଗର, ମାନେ ଏଇ ପାଖରେ ହିଁ ଯିବାର ଅଛି। ତ ବର୍ତ୍ତମାନ ଆମେ ଆଗରୁ ଯାଇକି, ମାନେ ଯେଉଁ ଆହାର କେନ୍ଦ୍ର ଆମେ ଯେଉଁଠି ଖାଉଛୁ, ସେ ଆହାର କେନ୍ଦ୍ରର ଜଷ୍ଟ ଆଗରେ ଗଲା ପରେ ରାଇଟ୍ ସାଇଡ଼୍ରେ ଯିବାର ଅଛି। ସେଇ ରାଇଟ୍ ସାଇଡ଼୍ ଗଳି ଭିତରେ ଯାଇକି ଆମେ ଅର୍ଡ଼ର ଡେଲିଭରି କରିବାର ଅଛି। ତ ଭାଇ, ମୁଁ ଆଶା କରୁଛି ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ଆଉ ଯଦି ଭଲ ଲାଗିଲା ତ ତାର ଗୋଟେ ସୁନ୍ଦର ଲାଇକ୍ କରିବେ, ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ ଦେବେ। ଆଉ ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ତ ତାହେଲେ ମୋର ସବସ୍କ୍ରାଇବ୍ କରିବେ ଭିଡ଼ିଓକୁ। ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା, ଗଳି ଭିତରେ ଏଥର ପଶିବା।
ଅନ୍ଧାର ହେଇଯାଉଛି, ଅନ୍ଧାର ଅନ୍ଧାର। ତ ଭାଇ, ମୁଁ ତ ଆଜି ମାନେ 8ଟାରୁ ସ୍ଲଟ୍ ବୁକିଂ କରିଲି, ଯେହେତୁ ଟିକେ ମୋର ଲେଟ୍ ହେଇଗଲା ଡ୍ୟୁଟି ସରିଲା ବେଳକୁ, ପରମାନେଣ୍ଟ କାମ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ମୁଁ 8ଟା ବେଳକୁ ସ୍ଲଟ୍ ବୁକିଂ, 8ଟାରୁ ରାତି 11ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରିଛି। ଭାଇ, ଦେଖିବା କେମିତି କ'ଣ ଆଜି ଅର୍ଡ଼ର ରହୁଛି। ତ କ'ଣ କରିବା ଭାଇ, ମୋର ତ ଟିକେ ଲେଟ୍ ଫାଟ୍ ହେଇଯାଉଛି। ତ ପାର୍ଟ ଟାଇମ୍ କାମ କରିବାକୁ ତ ପଡ଼ୁଛି ଟିକେ ହେଲେ। ପୁରା ଅନ୍ଧାର।
Your destination is on the left.
Thank you. Finally order delivery complete ହେଲା। ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ତ ଏଇଠି ଅର୍ଡ଼ର ଡେଲିଭରି ହେଲା।
ଫାଇନାଲି ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଲି। ତ ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି ଆମକୁ, ଯେଉଁ ଆମେ ଆଣିକି ଆସିଲେ କଳିଙ୍ଗ ହସ୍ପିଟାଲ ଛକରୁ। ତ ପୁରା ଲାଇଫ୍ ଅର୍ନି ଆଜି ଆପଣ ଦେଖିବେ। ମୁଁ ଆଶା କରୁଛି ଆପଣ ଭିଡ଼ିଓଟା ଆମର ନିଶ୍ଚିନ୍ତ ଭଲ ଲାଗୁଛି। ସେ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ଭାଇ, 30 ଟଙ୍କା ଆସିଗଲା। ତ ଭାଇ, ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି। ଏଇଟା ହେଉଛି 23 ଟଙ୍କା। ଏଇଟା ହେଉଛି ସ୍ମୋକରୁ। ତ ଭାଇ, ଏଇ ପାଖରେ ଅଛି, ତ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ତ ଭାଇ, ଏଇ ପାଖରେ ହିଁ ରେଷ୍ଟୁରାଣ୍ଟ ଅଛି, ମାନେ ଏଇ ଯେଉଁ ମୁଁ ଏଇ ପାଖରେ ହିଁ ଅଛି, ପଛପଟେ ଆର ଏଇ ବିଲ୍ଡିଂର ପଛପଟେ ଅଛି। ତ ଦେଖିଦିଅନ୍ତୁ କେତେ କିଲୋମିଟର ହେଉଛି ଭାଇ। ଏଇଠୁ ଭାଇ 800 ମିଟର ହେଉଛି, ଯେହେତୁ ମୁଁ ଆପଣଙ୍କୁ କହିଛି ପାଖରେ ଅଛି ବୋଲି। ତ ଡେରି କରିବାନି, ଚାଲନ୍ତୁ ଯିବା, ଅର୍ଡ଼ରଟା ପିକଅପ୍ କରିବା। ତ ଭାଇ, ଚାଲନ୍ତୁ।
ଏଇ ଅର୍ଡ଼ର ପିକଅପ୍ ହେଇଗଲା ଏଇଠୁ। ତ ଚାଲ ଯିବା, ଗାଡ଼ିରେ ରଖିଦେବା। ଏଇ ଅର୍ଡ଼ରଟା ନେଇକି ଯିବାର ଅଛି, ପାଖରେ ଅଛି, 1 କିଲୋମିଟର ଯିବାର ଅଛି। ତ ଏଇ ରେଷ୍ଟୁରାଣ୍ଟରୁ ଅର୍ଡ଼ର ପିକଅପ୍। ଜମାଟୋ ଗାଡ଼ି, ଜମାଟୋ ବ୍ୟାଗ୍ ରଖାହେଇଗଲା ବାଗେଇକି।
ତ ଭାଇ, ଫାଇନାଲି ତ ଅର୍ଡ଼ର ପିକଅପ୍ କରିଦେଲି। ତ ଏଇ ଅର୍ଡ଼ରଟା ପିକଅପ୍ କରିଦେଇକି ମୁଁ ଆପଣଙ୍କୁ ଦେଖେଇଲିନି ଯେ ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଭାଇ, ସରି ସେଇଥିପାଇଁ, ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିନଥିଲି, ଯେହେତୁ ସାଙ୍ଗେ ସାଙ୍ଗେ ନେଇକି ଦେବାର ଅଛି, ତ ଅର୍ଡ଼ରଟା ଲେଟ୍ ହେଇଗଲା ବୋଲି। ତ ଭାଇ, ଏଇଟା ନେଇକି ଦେବାର ଅଛି, ଏଇ ପାଖରେ ହିଁ ଦେବାର ଅଛି। ଯେହେତୁ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ହେଉଛି ଲକ୍ଷ୍ମୀ ବିହାର ଦେବାର ଅଛି, ଗୌରୀ ଶଙ୍କର ରେସିଡେନ୍ସିଆଲ୍। ଆପଣ ଜାଣିଥିବେ, ଯେହେତୁ ମାନେ ଯେଉଁ ସୈନିକ ସ୍କୁଲରୁ ଜଷ୍ଟ ଟିକେ ଆଗକୁ ଗଲା ବେଳକୁ ଆଚାର୍ଯ୍ୟ ବିହାର ଆଡ଼କୁ ବାଁ ପଟେ ଯେଉଁଟା ରାସ୍ତା ଅଛି, ସେଇ ରାସ୍ତାରେ ଏଇନା ବର୍ତ୍ତମାନ ଆମେ ଯିବା। ସେ ରାସ୍ତାରେ ଯାଇକି ପୁରା ଷ୍ଟ୍ରେଟ୍ ସିଧା ଗଲା ମାନେ ସେଇଠି ଅଛି ଗୌରୀ ଶଙ୍କର ରେସିଡେନ୍ସିଆଲ୍। ତ ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା ଗୌରୀ ଶଙ୍କର ରେସିଡେନ୍ସିଆଲରେ ଅର୍ଡ଼ରଟା ନେଇ ଡେଲିଭରି କମ୍ପ୍ଲିଟ୍ କରିବା। ଆଉ ଭାଇ, ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସୁନ୍ଦର ଲାଇକ୍ କରନ୍ତୁ। ଠିକ୍ ଅଛି। ତ ଭାଇ, ଏଇଟା ହେଉଛି ଗୌରୀ ଶଙ୍କର ରେସିଡେନ୍ସିଆଲ୍, ପୁରା ଆମର ସାମ୍ନାରେ ହିଁ ଅଛି। ତ ଏଇ ସାମ୍ନାରେ ହିଁ ଆମର ଗୌରୀ ଶଙ୍କର ରେସିଡେନ୍ସିଆଲ୍। ତ ବର୍ତ୍ତମାନ ମୁଁ ଲୋକେସନ୍ ପାଖାପାଖି ପହଞ୍ଚିଗଲି। ତ ଏଇଠି ଏଣ୍ଟ୍ରି କରିବାର ଅଛି। ତ ଚାଲନ୍ତୁ।
ଏଇ ଆପାର୍ଟମେଣ୍ଟର ଅର୍ଡ଼ର ଦେବାର ଅଛି ଭାଇ, ଏଣ୍ଟ୍ରି କରାହେବ ଆମର ଏଇଠି। ତ ଆ ଭିତରେ ଭାଇ ଅଛି ଆପାର୍ଟମେଣ୍ଟଟା। ତ ଆମେ ସିକ୍ୟୁରିଟି ଭାଇଙ୍କଠୁ ଏଣ୍ଟ୍ରି କରିବାର ଅଛି। ତ ଏଣ୍ଟ୍ରି କରିଦିଅ, ତାପରେ ଭିତରକୁ ଯିବା। ତ ଭାଇ, ଏଇ ଆପାର୍ଟମେଣ୍ଟଟା ଦେଖିଦିଅ, ଥୁଆ ହେଇଛି ସବୁ ଗାଡ଼ି। ତ ସିଡ଼ିରୁ ପଳେଇବା। ଜୟ ଜଗନ୍ନାଥ।
ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଲେ ଭାଇ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ତ ଭାଇ, ଏଇଟା ପୁରା ପାଖରେ ମୁଁ ଆସିକି ଦେଇଥିଲି ଅର୍ଡ଼ରଟା। ତ ଆଜି ବହୁତ ଛୋଟ ଛୋଟ ଅର୍ଡ଼ର ଆସୁଛି, କମ୍ କମ୍ ପଇସା ବାଲା। ତ ଭାଇ, ଦେଖିବା ପୁରା ଲାଇଫ୍ ଅର୍ନିଂ। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ଭାଇ, 21 ଟଙ୍କା ଆସିଲା ଭାଇ। ଆଉ ଗୋଟେ ଅର୍ଡ଼ର ବି ଚାଲନ୍ତୁ ଆକ୍ସେପ୍ଟ କରିଦେବା। ତ ଭାଇ, ଏଇଟା ଆକ୍ସେପ୍ଟ ତ କରିଦେଇଛି। ଏଇଟା ହେଉଛି ଉବ୍ରାଇରୁ ଆସିଛି ଭାଇ, ଏଇ ପାଖରେ ଏକା। ତ ଚାଲନ୍ତୁ ଯିବା ଉବ୍ରାଇରୁ ତ ଅର୍ଡ଼ର ପିକଅପ୍ କରିବା ପ୍ରେସ୍ ଛକ ପାଖରୁ।
ଠିକ୍ ଅଛି, ପ୍ୟାକ୍ କରିଦିଅନ୍ତୁ, ପ୍ୟାକ୍ କରିଦିଅନ୍ତୁ। ପିକଅପ୍ ହେଇଗଲା ଉବ୍ରାଇରୁ। ଏଇଟା ଭାଇ ନୂଆ ହେଇଛି ଉବ୍ରାଇ, ତ ମୁଁ ଜାଣିପାରିଲିନି। ତ ଏଇ ସାଇଡ଼୍ରେ KTM ସୋରୁମ୍ଟା ଅଛି। ମୋ ଗାଡ଼ି ଏଇଠି ଅଛି। ଏଇ ହେଉଛି ପ୍ରେସ୍ ଛକ। ଉବ୍ରାଇ।
ତ ଭାଇ, ଅର୍ଡ଼ର ତ ପିକଅପ୍ ହେଲା ଉବ୍ରାଇରୁ। ଭାଇ, ଦେଖିବା ଅର୍ଡ଼ର ନେଇ ଡେଲିଭରି କରିବାର ଅଛି କେଉଁଠି। ତ ଭାଇ, ଏଇଟା ଯିବାର ଅଛି ମୈତ୍ରୀ ବିହାର। ତ ଭାଇ, 1 କିଲୋମିଟର 900 ମିଟର ଅଛି। ତ ଭାଇ, ଚାଲନ୍ତୁ ଯିବା। ଲୋକେସନ୍ ତ ଦେଖିଦେଲି।
Head west on Gajpati Nagar, Sachivalaya Marg towards Salipur College Road.
ତ ଡେରି କରେନି, ଚାଲନ୍ତୁ ଯିବା ମୈତ୍ରୀ ବିହାର। ତ ଭାଇ, ଟେକ୍ Mahindra ପାଖରେ। ତ ଭାଇ, ଚାଲନ୍ତୁ ଅର୍ଡ଼ର ନେଇ ଡେଲିଭରି କମ୍ପ୍ଲିଟ୍ କରିବା।
ତ ଭାଇ, ଆମେ ନା ପୁରା ଯିବା ରେଲୱେ ବିହାର। ରେଲୱେ ବିହାର ମାନେ ପୁରା ନାଲକୋ ଛକରୁ ପୁରା ସିଧା ସିଧା ଯିବା ଡାଇରେକ୍ଟ ଏକାଥରେ ସେଇଠି। ସେଇଠୁ ଯାଇକି ଅର୍ଡ଼ର ନେଇ ଡେଲିଭରି କରିବା। ତ ଚାଲନ୍ତୁ, ଏ ବିଲ୍ଡିଂରେ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରାହେଲା। ତ ଦେଖିବା ଭାଇ, ଅର୍ଡ଼ର କେତେ ଟଙ୍କା ମିଳିଲା।
ତ ଭାଇ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ଯେହେତୁ ଆମେ ମୈତ୍ରୀ ବିହାର ଆଣିକି ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କଲେ, ତ ଉବ୍ରାଇରୁ ଭାଇ ପ୍ରେସ୍ ଛକ ପାଖରୁ, ତ ଭାଇ ଏଇଠୁ ବି କମ୍ ବାଟ ବି ଏଇଟା। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟା ଭଲ ଲାଗିବ। ତ ଭାଇ, ଛୋଟ ଛୋଟ ଅର୍ଡ଼ର ଦେଉଛି ଜମାଟୋ, କିନ୍ତୁ ଭଲ ଅର୍ଡ଼ର ଦେଉଛି। ମାନେ ବସେଇବା ଅପେକ୍ଷା ଅର୍ଡ଼ର ରନିଂ ଚାଲିଛି। ତ ଭାଇ, 27 ଟଙ୍କା ଆସିଲା। ତ ଭାଇ, ଆଉ ଗୋଟେ ନେକ୍ସଟ ଅର୍ଡ଼ର ବି ଆସିଯାଇଛି। ତ ଅର୍ଡ଼ରଟା ଚାଲନ୍ତୁ ଆକ୍ସେପ୍ଟ କରିବା। ଭାଇ, 31 ଟଙ୍କା ଆସିଲା। ତ ଅର୍ଡ଼ରଟା ଆକ୍ସେପ୍ଟ ତ କରିଦେଲି ଭାଇ। ତ ଭାଇ, ଦେଖିବା ଏଇଟା କେଉଁଠି। ତ ଭାଇ, ମୁଁ ଏଇ ପାଖରେ ହିଁ ଅଛି। ଏଇଟା ଏଇ ପଟିଆ ଛକ ପାଖରେ ହିଁ ମୁଁ ଅଛି। ତ ଫଟୋରୁ ତ ଆପଣମାନେ ଯେହେତୁ କହୁଛନ୍ତି, ଟିକେ ଫଟୋରୁ ବି ଦେଖିଦେବା। ତ କେମିତି କ'ଣ ଲାଗୁଛି ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଭାଇ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁନ୍ଦର ଲାଇକ୍ଟେ କରନ୍ତୁ। ତ ଭାଇ, ଦେଖିବା କେତେ କିଲୋମିଟର ଏଇଠୁ ଫେରେ। ତ ଭାଇ, ଏଇ ପାଖରେ ଅଛି।
Your destination is on the right.
ତ ଠିକ୍ ଅଛି, ଚାଲନ୍ତୁ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା ଭାଇ, ଚାଲନ୍ତୁ।
ପିକଅପ୍ ହେଇଗଲା ଏଇଠୁ। ତ ଚାଲନ୍ତୁ ଯିବା। ଏଇ ଅର୍ଡ଼ରଟା ତ ଭାଇ ନେଇକି ଯିବାର ଅଛି ଏଇ ପାଖରେ ଏକା। ତ ଦେଖିବା, ଏଇଟା ମୋର ଲାଷ୍ଟ ଅର୍ଡ଼ର ବୋଧେ। ତ ଭାଇ, ଦେଖିଦିଅରେ, ଏଇଟା ମୋର ଲାଷ୍ଟ ଅର୍ଡ଼ର ବୋଧେ। ଏଇ ଅର୍ଡ଼ରରେ ମୋର ପୁରା ଡ୍ୟୁଟି ସରିଯିବ ବୋଧେ ଲାଗୁଛି। ତ ଇଏ ହେଉଛି ପଟିଆ, ମାନେ ଚନ୍ଦ୍ରଶେଖରପୁର। ଏଇଠୁ ଅର୍ଡ଼ର ପିକଅପ୍ କଲି। ତ ମୋ ଗାଡ଼ିଟା ଅଛି ଆଗରେ, ଜୋମାଟୋ ଗାଡ଼ି। ଜୋମାଟୋରେ ଗାଡ଼ିରେ ବ୍ୟାଗ୍ ରଖିଦେବା। ରଖିଦେଲା ପରେ ଭାଇ, ଆଜି ଗୋଟେ ମାନେ ଗୋଟେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ନାହିଁ, ଗୋଟେ ସବସ୍କ୍ରାଇବର ମୋର ଜଣେ ଆସିଛନ୍ତି, ତାଙ୍କୁ ଦେଖା କରିବାର ଅଛି। ତ ଏଇ ଅର୍ଡ଼ରଟା ଦେଇଦେଲା ପରେ ମୁଁ ତାଙ୍କ ପାଖକୁ ଯିବାର ଅଛି। ତ ମୁଁ କହିବି ଆପଣଙ୍କୁ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ଆଉ ରଖିଦେବା। ବ୍ଲଗ୍ କରୁଛି ନା।
ତ ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା, ଆପଣମାନେ ପୁରା ଲାଇଭ୍ରେ ଦେଖିଲେ। ତ ଦେଖିବା ଏଇ ଅର୍ଡ଼ର ନେଇକି ଡେଲିଭରି କରିବାର ଅଛି କେଉଁଠି। ତ ଭାଇ, ଏଇଟା କାନନ ବିହାର ଫେଜ୍ 2 ଯିବାର ଅଛି। ତ ଭାଇ, ଗୁଗୁଲ୍ ମ୍ୟାପ୍ରେ ଦେଖିଦେବା। ଏଇଟା ତ ମୋର ଭାଇ ଲାଷ୍ଟ ଅର୍ଡ଼ରଟା। ତ ଏଇଟା ଦେଖିଦେଇକି ତାପରେ ମୁଁ ଏଇ ମୋବାଇଲରେ ହିଁ ଭିଡ଼ିଓ ବନଉଛି। ତ ପଟିଆ ଛକ, ତ ଫେରେ ଏପଟେ ଯାଇକି ଏପଟେ ତ ଭାଇ ଗଳି କନ୍ଦି ରାସ୍ତା ଅଛି ରେ ଭାଇ। ତ ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା କାନନ ବିହାରରେ ଏଇ ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା।
Turn right at Shishu Vihar Road.
ତ ଏଇଟା ମୋର ଲାଷ୍ଟ ଅର୍ଡ଼ର ଥିଲା। ତ ମୁଁ କଲି ବୋଧେ, ଲାଷ୍ଟ ଅର୍ଡ଼ର। ଭାଇ, ମୋ ଗାଡ଼ିର ଲାଇଟ୍ଟା କଟିଗଲା ହଠାତ୍। ଏଇଟା
Slight left, then turn left.
ଚାଲନ୍ତୁ ଯିବା। ଏଇ ଅର୍ଡ଼ରଟା ଡେଲିଭରି କମ୍ପ୍ଲିଟ୍ କରିଦେଲା ପରେ ମୁଁ ଆପଣଙ୍କୁ ଯାହା ହେଉଛି ଦେଖିବା, ଦେଖେଇବି। ଗାଡ଼ିର ଲାଇଟ୍ କଟିଯାଇଛି। ସ୍ଲଟ୍ ସରିବାଟା।
Thank you. Order delivery complete ହେଇଗଲା। ଦେଖିବା ଅର୍ଡ଼ର କେତେ ଟଙ୍କା ମିଳିଲା।
ତ ଏଇ ଅର୍ଡ଼ରଟା ଭାଇ କ୍ୟାସ୍ ଥିଲା, ତ କ୍ୟାସ୍ଟା ଏଇଠି ପାଇଗଲି ମୁଁ କ୍ୟାସ୍ଟା। ଠିକ୍ ଅଛି, ତ ଏଇଠି ମୋର ଭିଡ଼ିଓ ଏଣ୍ଡିଙ୍ଗ ହେଲା ଜୋମାଟୋ।
ତ ଭାଇ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା। ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ତ ଏଇଟା ହେଉଛି 387 ଟଙ୍କା। ତ ମୁଁ କ୍ୟାସ୍ କଲେକ୍ଟ କରିଦେଇଛି, ଯେହେତୁ ସେ ଅନଲାଇନ୍ ପେମେଣ୍ଟ କରିବେନି ବୋଲି କହିଲେ, ତ 387 ମୁଁ କ୍ୟାସ୍ କଲେକ୍ଟ କରିଦେଇଛି। ତ ଭାଇ, ଦେଖିବା ମୋର ପ୍ରକୃତରେ କେତେ ଟଙ୍କା ହେଉଛି। ତ ଆପଣମାନେ ଦେଖନ୍ତୁ, ପୁରା ଲାଇଭ୍ ଅର୍ନିଂ ଆଜି ଆପଣଙ୍କୁ ଦେଖେଇଲି। ତ ମୋର ଆକ୍ଚୁଆଲି ହେଉଛି 33 ଟଙ୍କା।
ହେଲେ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇ, ଆଜି ଜୋମାଟୋରେ ସବୁଠୁ ମାନେ ଭଲ ଅର୍ଡ଼ର ଆସିଛି, କିନ୍ତୁ ମାନେ 20 ଟଙ୍କିଆ, 30 ଟଙ୍କିଆ, 35 ଟଙ୍କିଆ, ମାନେ ଏଇଭଳିଆ ଅର୍ଡ଼ର ଗୁଡ଼ାକ ଆସିଛି ଆଜି। ତ ଠିକ୍ ଅଛି। ଆଉ ମୁଁ ତ ଭାଇ ପାର୍ଟ ଟାଇମ୍ କାମ କରୁଛି। ମୁଁ 8ଟାରୁ ରାତି 11ଟା ପର୍ଯ୍ୟନ୍ତ କରୁଛି, ମାନେ ସନ୍ଧ୍ୟା 8ଟାରୁ ରାତି 11ଟା, ଏତିକି ଟାଇମ୍ ବୁକିଂ କରିଥିଲି ସ୍ଲଟ୍। ତ ମୁଁ ତ ପାର୍ଟ ଟାଇମ୍ କରୁଛି ଜୋମାଟୋରେ, ଯାହା ହେଲା ଭାଇ ଆଉ ଚଳିବ। ତ ଆଜି ମାତ୍ର 20 କିଲୋମିଟର ଗାଡ଼ି ବୁଲିଛି। ଆଉ କେତେ ଟଙ୍କା କ'ଣ ହେଲା, ଭିଡ଼ିଓ ସ୍କ୍ରିନ୍ରେ ମୁଁ ସ୍କ୍ରିନସଟ୍ ମାରିକି ଲଗେଇଦେବି। ଆଉ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Love you, bye, good night, tata, ନମସ୍କାର, ଜୟ ଜଗନ୍ନାଥ।